ପୁଣି ସେଇ ପୋଲିସକୁ ଦେବେ, ସେଇଠୁ ପୁଣି ଚପେଇ ଚପେଇ ତାପରେ ଯାଇକି ସତ୍ୟାସତ୍ୟ ବାହାରକୁ ଆସିବ। ଲୋକମାନେ ସମର୍ଥନ ଦଉଛନ୍ତି, ସେମାନେ ବି ନିଜେ ବୁଝୁଛନ୍ତି କି ନାଇଁ ଯାହା ହେଇଛି ଭୁଲ ହେଇଛି, ସେଥିପାଇଁ ଆମର ବି ସମର୍ଥନ ରହିଛି, ସେଥିପାଇଁ ଆମକୁ କୋଅପରେଟ କରୁଛନ୍ତି, ଆମ ସହିତ ସାମିଲ ହେଇକି ସେମାନେ ବି 5 ମିନିଟ୍ 10 ମିନିଟ୍ ଲେଖାଏଁ ଆମ ସହିତ ସମର୍ଥନ ଦେଇକି ଠିଆ ହେଇକି ଯାଉଛନ୍ତି।
ତାଙ୍କ ଛାତ୍ର ୱିଙ୍ଗ ଏବିଭିପି ସାମ୍ବାଦିକ ସମ୍ମିଳନୀ କହିଲା ନା ଆମର ଭୁଲ, ଆମ ସରକାର ଭୁଲ କରୁଛନ୍ତି, ଆମ ଡିପାର୍ଟମେଣ୍ଟ ଉଚ୍ଚଶିକ୍ଷା ବିଭାଗ ଭୁଲ କରୁଛନ୍ତି। ଆମେ ସେଇ ଜିନିଷ ଆରମ୍ଭରୁ କହୁଥିଲୁ, ଶୁଣୁନଥିଲେ। ପୁଣି ଆମେ ତଦନ୍ତ, ଆମେ ଦାବି କରୁଛୁ ଯେ ପେଟ୍ରୋଲ କୋଉଠୁ ଆଇଲା, କିଏ ଆଣିକି ପେଟ୍ରୋଲ ଦେଲା। ସରକାର ବର୍ତ୍ତମାନ ପୁଣି ଖସେଇ ଦେବା ପାଇଁ କ୍ରାଇମ ବ୍ରାଞ୍ଚ ତଦନ୍ତ ଦେଇଛି। ଆମେ ଦାବି କରୁଛୁ ଗୋଟେ ନ୍ୟାୟିକ ତଦନ୍ତ ହଉ, ସିଟିଂ ଜଜ ତତ୍ତ୍ୱାବଧାନରେ ଗୋଟେ ତଦନ୍ତ ହଉ, ସଠିକ ତଥ୍ୟ ବାହାରକୁ ଆସୁ, ସତ କଣ ୟା ପଛରେ।
ସମର୍ଥନ କରୁଛୁ ଯେହେତୁ କମ୍ପାନୀ ଛୁଟି ନାହିଁ, ଆମେ ଯେହେତୁ ରହିବ ଆମ ଉପରେ ହେଲେ କମ୍ପାନୀ ଆକ୍ସନ ନବ ନା ନାଇଁ? ଆମେ ଯେହେତୁ କହିନୁ ତମେ କେମିତି ରହିଲ, ଆଉ ସବୁ ପିଲା ଆସିଲେ, ସେଥିପାଇଁ ଆମେ ବାଧ୍ୟ ହେଇକି ଆସିଛୁ।
12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ ଏବଂ ଯାହାକୁ ସମର୍ଥନ କରୁଛନ୍ତି ବିଭିନ୍ନ ସଂଗଠନର ସଦସ୍ୟମାନେ। ଏବଂ ସିଧାସଳଖ ଭାବରେ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି, ଇଏ ହେଉଛି ଏନ୍ଏଚ୍, ଯୋଉଟାକି ଖୋର୍ଦ୍ଧାରୁ କଟକ ଅଭିମୁଖେ ଯୋଉ ଏନ୍ଏଚ୍ ରହିଛି, ଏଇ ଏନ୍ଏଚ୍ ରେ ପ୍ରଭାବ ପଡ଼ିଛି ବନ୍ଦର ଡାକରାର। ଆପଣ ଦେଖୁଛନ୍ତି ହଜାର ହଜାର ଗାଡ଼ି ବର୍ତ୍ତମାନ ସୁଦ୍ଧା ଏ ରାଜରାସ୍ତାରେ ଅଟକି ରହିଛି। କେବଳ ଜରୁରୀକାଳୀନ ଗାଡ଼ିକୁ ଛାଡ଼ିଦେଲେ ଅନ୍ୟ କୌଣସି ଗାଡ଼ିକୁ ସେମାନେ ଛାଡ଼ୁନାହାନ୍ତି। ଆଉ ଅନ୍ୟପଟେ ଆପଣ ଯଦି ଦେଖିବେ, ଅନ୍ୟପଟେ ମଧ୍ୟ ଯୁବ ଛାତ୍ର କଂଗ୍ରେସ ତରଫରୁ ଗୋଟେ ଅଭିନବ ପ୍ରତିବାଦ କରାଯାଉଛି ଲୋକମାନଙ୍କୁ ଚକୋଲେଟ ଦେଇକି। ଆପଣ ଦେଖୁଛନ୍ତି ଏ ଚିତ୍ର। ଆଉ ଏ ପ୍ରତିବାଦ 12 ଘଣ୍ଟିଆ ଯେଉଁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି, ଏ ପ୍ରତିବାଦ ଏଥିପାଇଁ କରାଯାଇଛି ଯେ ଏଫଏମ୍ କଲେଜର ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କର ମୃତ୍ୟୁ ପାଇଁ ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଦାୟୀ କରାଯାଇଛି, ସେଥିପାଇଁ ଏ ପ୍ରତିବାଦ କରାଯାଉଛି। ଏବଂ ଏ ଚିତ୍ର ଦେଖୁଛନ୍ତି, ପ୍ରତିକ୍ରିୟା କିଛି ନେବା। ଆଜ୍ଞା, ଆପଣଙ୍କୁ ଜାଣିବାକୁ ଚାହିଁବି, ଆପଣ ଗୋଟେ ପଟେ ଚକୋଲେଟ ଦେଇକି ପ୍ରତିବାଦ କରାଯାଉଛି, ଆପଣ ଏନ୍ଏଚ୍ ରେ ଗାଡ଼ି ଅଟକାଇଛନ୍ତି, ଏ ପ୍ରତିବାଦ ପ୍ରକୃତରେ ଆପଣଙ୍କର ଦାବି?
ଆମର ଦାବି ଯେପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଏବଂ ଏଜୁକେସନ ମିନିଷ୍ଟର ଇସ୍ତଫା ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
କହୁଛନ୍ତି ଉଚ୍ଚସ୍ତରୀୟ ତଦନ୍ତ ହବ, କମିଟି ଗଠନ ହେଇଛି, ସବୁ ହେଇଛି।
କ୍ରାଇମ ବ୍ରାଞ୍ଚ କାହାର ଆଜ୍ଞା, ଆପଣ ନିଜେ କହୁନାହାନ୍ତି? କ୍ରାଇମ ବ୍ରାଞ୍ଚ ପୁଣି ସେଇ ପୋଲିସକୁ ଦେବେ, ସେଇଠୁ ପୁଣି ଚପେଇ ଚପେଇକି ପୁଣି ବସି ପଡ଼ିବେ। ସେଥିପାଇଁ ଗୋଟେ ଜଜକୁ ବସେଇକି ନ୍ୟାୟିକ ତଦନ୍ତ ହଉ, ତାପରେ ଯାଇକି ସତ୍ୟାସତ୍ୟ ବାହାରକୁ ଆସିବ। ନିଶ୍ଚିତ ଭାବରେ ହଉ ଏବଂ ସତ୍ୟାସତ୍ୟ ସେଇଠୁ ହିଁ ବାହାରକୁ ବାହାରିବ। ଲୋକମାନେ ସମର୍ଥନ ଦଉଛନ୍ତି, ସେମାନେ ବି ନିଜେ ବୁଝୁଛନ୍ତି କି ନାଇଁ ଯାହା ହେଇଛି ଭୁଲ ହେଇଛି, ସେଥିପାଇଁ ଆମର ବି ସମର୍ଥନ ରହିଛି, ସେଥିପାଇଁ ଆମକୁ କୋଅପରେଟ କରୁଛନ୍ତି, ଆମ ସହିତ ସାମିଲ ହେଇକି ସେମାନେ ବି 5 ମିନିଟ୍ 10 ମିନିଟ୍ ଲେଖାଏଁ ଆମ ସହିତ ସମର୍ଥନ ଦେଇକି ଠିଆ ହେଇକି ଯାଉଛନ୍ତି।
ଆଜ୍ଞା, ଆପଣଙ୍କଠୁ ଜାଣିବାକୁ ଚାହିଁବି, ବିଭିନ୍ନ ସମୟରେ ଆପଣ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରୁଛନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ କରୁଛନ୍ତି, ଏ ସଫଳ ମିଳୁନି, ଯାହାଫଳରେ ଆଜି କଂଗ୍ରେସ ଏବଂ 8ଟି ବାମପନ୍ଥୀ ଦଳଙ୍କ ତରଫରୁ ଏ ପ୍ରତିବାଦ କରାଯାଇଛି, 12 ଘଣ୍ଟିଆ ଓଡ଼ିଶା ବନ୍ଦ କରାଯିବ।
ଶୁଣନ୍ତୁ, ଏ ସରକାରର ଗାଲୁଆମି ମିଛୁଆ ଧରାପଡ଼ିଗଲାଣି। ଆମେ ବାରମ୍ବାର ଦାବି କରୁଥିଲୁ, ସରକାରର ଭୁଲ ଯୋଗୁ ଏବଂ ଉଚ୍ଚଶିକ୍ଷା ବିଭାଗର ଭୁଲ ଯୋଗୁ ଆଜି ସେ ନିରୀହ ଝିଅର ଗଲା ଏବଂ ତା ଜୀବନ ଗଲା। କାଲି ତାଙ୍କ ଛାତ୍ର ୱିଙ୍ଗ ଏବିଭିପି ସାମ୍ବାଦିକ ସମ୍ମିଳନୀ କହିଲା ନା ଆମର ଭୁଲ, ଆମ ସରକାର ଭୁଲ କରୁଛନ୍ତି, ଆମ ଡିପାର୍ଟମେଣ୍ଟ ଉଚ୍ଚଶିକ୍ଷା ବିଭାଗ ଭୁଲ କରୁଛନ୍ତି। ଆମେ ସେଇ ଜିନିଷ ଆରମ୍ଭରୁ କହୁଥିଲୁ, ଶୁଣୁନଥିଲେ। ପୁଣି ଆମେ ତଦନ୍ତ, ଆମେ ଦାବି କରୁଛୁ ଯେ ପେଟ୍ରୋଲ କୋଉଠୁ ଆଇଲା। ପ୍ରତ୍ୟେକ ବର୍ତ୍ତମାନ ଆପଣ ଦେଖିବେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଖୋଲାରେ ଦିଆଯାଉନାହିଁ, କିଏ ଆଣିକି ପେଟ୍ରୋଲ ଦେଲା। ସରକାର ବର୍ତ୍ତମାନ ପୁଣି ଖସେଇ ଦେବା ପାଇଁ କ୍ରାଇମ ବ୍ରାଞ୍ଚ ତଦନ୍ତ ଦେଇଛି। ଆମେ ଦାବି କରୁଛୁ ଗୋଟେ ନ୍ୟାୟିକ ତଦନ୍ତ ହଉ, ସିଟିଂ ଜଜ ତତ୍ତ୍ୱାବଧାନରେ ଗୋଟେ ତଦନ୍ତ ହଉ, ସଠିକ ତଥ୍ୟ ବାହାରକୁ ଆସୁ, ସତ କଣ ୟା ପଛରେ, କେମିତି ସେ ଝିଅଟେ ମଲା, କିଏ ଆଣିକି ପେଟ୍ରୋଲ ଦେଲା, କିଏ ତାକୁ ସେଠି ଭିଡିଓ ରେକର୍ଡିଂ କରୁଥିଲା, କିଏ ତାଙ୍କୁ ଉସ୍କେଇଛି, ଝିଅର ସିଡିଆର ଚେକ୍ କରାଯାଉ, କିଏ ଝିଅ ସହିତ ବାରମ୍ବାର କଥା ହେଇଛି। ଆମେ ସତ୍ୟ ପଦାକୁ ଆଣିବାକୁ ଚାହୁଁଛୁ। ପୁଣି ସେମାନେ ମୁଣ୍ଡ ନଇବେ ଯେପର୍ଯ୍ୟନ୍ତ ଏମାନେ ସତ୍ୟ ପଦାକୁ ଆସିବା ପାଇଁ ହେଲେ ଠିକ ହେବ ଗଲେ ଉଚ୍ଚଶିକ୍ଷା ମନ୍ତ୍ରୀ ଇସ୍ତଫା ଦେବା ଦରକାର। ସେ ଇସ୍ତଫା ନଦେଲେ ଆନ୍ଦୋଳନ ଆହୁରି ବ୍ୟାପକ ହବ।
ଆଜ୍ଞା, ଲୋକ ପ୍ରଭାବିତ
ଲୋକଙ୍କୁ ଆମେ ଅନୁରୋଧ କରୁଛୁ ହାତ ଯୋଡ଼ିକି, ଆମେ ଗୋଟେ ନ୍ୟାୟ ପାଇଁ ଲଢୁଛୁ, ମହିଳା ନ୍ୟାୟ ପାଇଁ ଲଢୁଛୁ। ଆପଣମାନେ 2 ମିନିଟ୍ ସମର୍ଥନ ଦିଅନ୍ତୁ, 5 ମିନିଟ୍ ସହଯୋଗ କରନ୍ତୁ। ସମସ୍ତେ ଖୁସିରେ ସହଯୋଗ କରୁଛନ୍ତି। ଯୋଉଠି ଏମର୍ଜେନ୍ସି କେସ୍ ସବୁ ଗାଡ଼ି ଆମେ ଛାଡ଼ି ଦଉଛୁ, ମେଡିକାଲ କେସ୍ ସବୁ ଗାଡ଼ି ଛାଡ଼ି ଦଉଛୁ, ପରୀକ୍ଷାର୍ଥୀଙ୍କୁ ଛାଡ଼ି ଦଉଛୁ। କେବଳ ଯୋଉ ଲୋକଙ୍କୁ ସମର୍ଥନ ମାଗୁଛୁ ସମର୍ଥନ ଦଉଛୁ, କାହାକୁ ଆମେ ଫୋର୍ସଫୁଲି ଅଟକଉନୁ ଏଠି।
ନିହାତି ଭାବରେ ଆପଣ ଦେଖୁଥିଲେ ଏ ଚିତ୍ର ହଉଛି ଯେତେବେଳେ ବାଣୀବିହାର ଓଭରବ୍ରିଜ ଉପରର ଏବଂ ଜରୁରୀକାଳୀନ ଗାଡ଼ିକୁ ଛାଡ଼ିଦେଲେ ଅନ୍ୟ ଗାଡ଼ିକୁ ଅଟକାଇକି ରଖାଯାଉଛି। ଲୋକଙ୍କୁ ବୁଝାଯାଉଛି ଯେ ଆପଣ ଏଇ ବନ୍ଦ ଡାକରାକୁ ସମର୍ଥନ କରନ୍ତୁ। କଂଗ୍ରେସ ଏବଂ 8ଟି ବାମପନ୍ଥୀ ଦଳଙ୍କ ତରଫରୁ ଏ ପ୍ରତିବାଦ କରାଯାଉଛି। ପ୍ରତିକ୍ରିୟା କିଛି ନେବା। ମ୍ୟାଡାମ, ଏ ବନ୍ଦ ଡାକରା ଯୋଉ ଦିଆଯାଇଛି 12 ଘଣ୍ଟା, ଆପଣ ଜାଣିନଥିଲେ?
ଅଫିସ
ଜାଣିଥିଲୁ। ମ୍ୟାଡାମ, ଜାଣିନଥିଲେ ଆପଣ? ମ୍ୟାଡାମ, ଏଥିରେ ପ୍ରଭାବିତ ହଉଛନ୍ତି କି ଆପଣ? ଏ ବନ୍ଦ ଡାକରା ପ୍ରଭାବିତ ହଉଛନ୍ତି? ମ୍ୟାଡାମ କହିବା ପାଇଁ ଚାହୁଁନାହାନ୍ତି, ପ୍ରତିକ୍ରିୟା କିଛି ନେବା। ଅଟୋ ରହିଛି, ଗାଡି ରହିଛି, ବାଇକ୍ ରହିଛି।
ମ୍ୟାଡାମ, ଏଇ ଯୋଉ ବନ୍ଦ ଡାକରା ଦିଆଯାଇଛି, ଆପଣ ଜାଣିନଥିଲେ? କୋଉ କମ୍ପାନୀ ବନ୍ଦ ହେଇଛି ଆଜ୍ଞା? ବନ୍ଦ ହେଇଛି, ଆପଣ ଜାଣିଥିଲେ ନା ନାଇଁ ମ୍ୟାଡାମ? ଜାଣିଥିଲେ?
ଜାଣିଥିଲୁ, କିନ୍ତୁ ଆମ କମ୍ପାନୀ ବନ୍ଦ ନାହିଁ।
କମ୍ପାନୀ ବନ୍ଦ ନାହିଁ। ଏ ସୌମ୍ୟାଶ୍ରୀ ବିଶି ଯେଉଁଭଳି ଭାବରେ ଦେହାନ୍ତ ହେଲା, ଆପଣ ଚାହୁଁଛନ୍ତି ଯେ ଉଚ୍ଚସ୍ତରୀୟ ତଦନ୍ତ ହଉ ବୋଲି, ନ୍ୟାୟ ମିଳୁ?
ତଦନ୍ତ ହଉ, ଆମ କମ୍ପାନୀ ବନ୍ଦ ନାହିଁ ଆମେ।
ଟିକେ ପ୍ରତିକ୍ରିୟା କିଛି ନବା ଆମେ। ଏପଟେ ମ୍ୟାଡାମ ମଧ୍ୟ କିଛି କହିବାକୁ ଚାହୁଁଛନ୍ତି, ପ୍ରତିକ୍ରିୟା କଣ ହେଇଛି ମ୍ୟାଡାମ କହିଲେ?
ଆମେ ଚାହୁଁଥିଲୁ, କିନ୍ତୁ ଆମ କମ୍ପାନୀ ବନ୍ଦ ନାହିଁ, ଆମେ କେମିତି କଣ କରିବୁ? ସେଥିପାଇଁ ଆମେ ଆସିଛୁ।
ଆପଣ ଓନର କହିଛନ୍ତି ଆସିବା ପାଇଁ?
ହଁ, କମ୍ପାନୀ ଆମର ବନ୍ଦ ନାହିଁ, ଆମେ କଣ କରିବୁ ଆମେ?
ଆପଣ ଯୋଉ ବନ୍ଦ ଡାକରା ଦିଆଯାଇଥିଲା କଂଗ୍ରେସ, ଆପଣ ଜାଣିଥିଲେ ନା ଜାଣିନଥିଲେ?
ହଁ, ଜାଣିଥିଲୁ।
ଜାଣିଥିଲେ, ଆପଣ ସମର୍ଥନ କରୁଛନ୍ତି?
ହଁ, ସମର୍ଥନ କରୁଛୁ। ଯେହେତୁ କମ୍ପାନୀ ଛୁଟି ନାହିଁ, ଆମେ ଯେହେତୁ ରହିବ, ଆମ ଉପରେ ହେଲେ କମ୍ପାନୀ ଆକ୍ସନ ନବ ନା ନାଇଁ? ଆମେ ଯେହେତୁ କହିନୁ, ତମେ କେମିତି ରହିଲ, ଆଉ ସବୁ ପିଲା ଆସିଲେ, ସେଥିପାଇଁ ଆମେ ବାଧ୍ୟ ହେଇକି ଆସିଛୁ। ହଁ, 9ଟାରେ ଡ୍ୟୁଟି, ଆମେ ଘରୁ 7ଟାରେ ବାହାରିଲୁଣି, ଏଠି 8ଟା ହେଇକି ପହଞ୍ଚିନୁ ଆମେ। ଦେଖ, ଆମର 9ଟାରେ ଡ୍ୟୁଟି। ହଁ, ଆମେ ପହଞ୍ଚିନୁ 9ଟା।
ଦୃଶ୍ୟ ଦେଖୁଛନ୍ତି, କୋଉଠି ନା କୋଉଠି ଲୋକମାନେ ଏ ଦ୍ୱାରା ପ୍ରଭାବିତ ମାତ୍ରାରେ ରହୁଛନ୍ତି, କିଛି ମାତ୍ରାରେ ଲୋକ ମଧ୍ୟ ସମର୍ଥନ କରୁଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହଉଛି ଜାତୀୟ ରାଜପଥର ଚିତ୍ର, ଯେତେବେଳେ କଂଗ୍ରେସ ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରାଯାଉଛି, ଲୋକଙ୍କୁ ବୁଝାଯାଉଛି ଯେ ଆପଣ ଏଇ ଆନ୍ଦୋଳନକୁ ସମର୍ଥନ କରନ୍ତୁ, କାହିଁକି ଏ ଆନ୍ଦୋଳନ ରାଜ୍ୟବାସୀଙ୍କର, ଏ ଆନ୍ଦୋଳନ ହେଉଛି ସୌମ୍ୟାଶ୍ରୀ ବିଶିଙ୍କର ନ୍ୟାୟ ପାଇଁ, ଉଚ୍ଚସ୍ତରୀୟ ତଦନ୍ତ, ଫାଷ୍ଟ୍ରାକ୍ କୋର୍ଟରେ ତଦନ୍ତ କରିବା ପାଇଁ ଏମାନେ ଦାବି କରୁଛନ୍ତି। ଆପଣ ଦେଖୁଛନ୍ତି ଯେ ହଜାର ହଜାର ଗାଡ଼ି ବର୍ତ୍ତମାନ କିଭଳି ଭାବରେ ଏ ଜାତୀୟ ରାଜପଥରେ ଅଟକି ରହିଛି। ବଡ଼ ବଡ଼ 10 ଚକିଆଠୁ ଆରମ୍ଭ କରି 2 ଚକିଆ ଯାନ ପର୍ଯ୍ୟନ୍ତ ସବୁ ଅଟକି ରହିଛି। ଲୋକଙ୍କୁ ବୁଝାଯାଉଛି, ଲୋକମାନେ ଏ ଆନ୍ଦୋଳନକୁ ସମର୍ଥନ କରନ୍ତୁ ଏବଂ ଏ ସମସ୍ତେ ସୌମ୍ୟାଶ୍ରୀ ବିଶିଙ୍କର ନ୍ୟାୟ ପାଇଁ ଦାବି କରନ୍ତୁ। ଏ ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ରାଜରାସ୍ତାରେ ବର୍ତ୍ତମାନ ହଜାର ହଜାର ଗାଡ଼ିକୁ କଂଗ୍ରେସ କର୍ମୀମାନେ ସେ ଶାନ୍ତିପୂର୍ଣ୍ଣ ଭାବରେ ଅଟକାଇ ଲୋକଙ୍କୁ ବୁଝାଉଛନ୍ତି ଯେ ଆପଣମାନେ ଏ ସମର୍ଥନ, ଏ ଯୋଉ ଆନ୍ଦୋଳନକୁ, ଏ ଓଡ଼ିଶା ବନ୍ଦ ଡାକରାକୁ ସମର୍ଥନ କରନ୍ତୁ ଏବଂ ସୌମ୍ୟାଶ୍ରୀ ବିଶିଙ୍କୁ ନ୍ୟାୟ ଦିଅନ୍ତୁ। କ୍ୟାମେରା ପର୍ସନ ଶ୍ରୀନିବାସଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।